ରୁଷର ସୈନ୍ୟ ୟୁକ୍ରେନ ରାଜଧାନୀ କିଭ୍ରେ ପ୍ରବେଶ କରିସାରିଛନ୍ତି। ୟୁକ୍ରେନ ନାଗରିକଙ୍କୁ ମଧ୍ୟ ଯେଉଁ କର୍ଫ୍ୟୁ ଲଗାଯାଇଛି, ସେ ନିୟମ ପାଳିବାକୁ ଅନୁରୋଧ କରିଛନ୍ତି। ତେବେ କିଭ୍ରେ ରୁଷ ସେନା ପଶି ସାରିଛନ୍ତି। ରୁଷିଆ ସେନାର ପ୍ରବେଶ ନେଇ ସୂଚନା ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ତେବେ ଅନୁପ୍ରବେଶକାରୀଙ୍କ ସହ ରଷିଆ ସେନା ସାମିଲ ବୋଲି କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। 96 ଘଣ୍ଟା ଭିତରେ ପୁରା ରାଜଧାନୀକୁ ଦଖଲ କରିନେବ ରଷିଆ। ତେବେ ଏଇ ଯୁଦ୍ଧ ମାମଲାଟି ଥମିବା ପାଇଁ ଯେତେବେଳେ ଅନେକ ମାହୋଲରୁ ପରାମର୍ଶ ଦିଆଯାଉଛି, କିନ୍ତୁ ହୁଏତ ରଷିଆର ରଣନୀତି କିଛି ଅଲଗା ରହିଛି। ରଷିଆ ଲଗାତାର ଭାବେ ୟୁକ୍ରେନ ଉପରେ ଆକ୍ରମଣ କରିଚାଲିଛି। ଗତକାଲି ଖାର୍କିଭ ସହରରେ ଆକ୍ରମଣ କରିଥିଲା ରଷିଆ, ଯାହାଫଳରେ କିଛି ଆପାର୍ଟମେଣ୍ଟ ମଧ୍ୟ ଭୁଶୁଡ଼ି ପଡ଼ିଥିଲା, ଅନେକ କ୍ଷୟକ୍ଷତି ହୋଇଥିଲା। ଏବଂ ଆଜି ସକାଳୁ ସକାଳୁ କିଭ୍ର ଦୁଇଟି ସହରରେ ଅର୍ଥାତ୍ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ମଧ୍ୟ ଅନେକ ଲୋକ ଶୁଣିଥିବା ପ୍ରକାଶ କରିଛନ୍ତି, ଯାହାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟର ଖବର ଆସୁଛି ଯେ କିଭ୍ରେ ରୁଷର ସେନା ଅନୁପ୍ରବେଶ କରିସାରିଛନ୍ତି। ତେବେ ସ୍ଥିତିକୁ ଦେଖି ୟୁକ୍ରେନ ଯେଉଁ ମାର୍ଶାଲ ଲ ଲାଗୁ କରିଥିଲା, ଯେଉଁ ନିୟମଟି ଲାଗୁ କରିଥିଲା, ଯେଉଁ କର୍ଫ୍ୟୁ ଲାଗୁ ହୋଇଥିଲା, ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଯେ ୟୁକ୍ରେନ ରାଷ୍ଟ୍ରପତି ସେହି କର୍ଫ୍ୟୁର ନିୟମକୁ ସମସ୍ତେ ପାଳନ କରନ୍ତୁ ଏବଂ ନାଗରିକମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ଏହି ଯୁଦ୍ଧରେ ସାମିଲ ହେବା ପାଇଁ ଯୁଦ୍ଧାସ୍ତ୍ର ମଧ୍ୟ ଯୋଗାଇ ଦେଉଛନ୍ତି, ଯେହେତୁ ୟୁକ୍ରେନ ଏହି ଯୁଦ୍ଧକୁ ଏକୁଟିଆ ଲଢୁଛି। ତେବେ ଆଗକୁ ହୁଏତ ପରିସ୍ଥିତି ଆହୁରି ଭୟାବହ ହୋଇପାରେ। ରୁଷ ବୋଧେ ରୁଷ ୟୁକ୍ରେନକୁ କବ୍ଜାକୁ ନେବା ପାଇଁ ଉଦ୍ୟମ ଜାରି ରଖିଛି। ବର୍ତ୍ତମାନ ସମୟରେ କିଭ୍ରେ ରଷିଆର ସେନା ପ୍ରବେଶ କରିସାରିଛନ୍ତି, ଯାହା ବର୍ତ୍ତମାନ ସମୟର ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଲଗାତାର ବିସ୍ଫୋରଣର ଶବ୍ଦ ଶୁଣୁଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ଲଗାତାର ଭାବେ ରଷିଆ ବିସ୍ଫୋରଣ କରିଚାଲିଛି ଏବଂ ଏସବୁ ଭିତରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଯେଉଁ ବୟାନ ସାମ୍ନାକୁ ଆସୁଛି ଯେ 96 ଘଣ୍ଟା ଭିତରେ ହୁଏତ ରୁଷ କିଭ୍କୁ ପୁରା କବ୍ଜା କରିପାରେ। କିନ୍ତୁ ଅନ୍ୟପଟେ ଆମେରିକାର ରାଷ୍ଟ୍ରପତି ବାଇଡେନ ମଧ୍ୟ ହାତ ଟେକି ଦେଇଛନ୍ତି। ଏବଂ ଜେଲେନ୍ସ୍କି କହିଛନ୍ତି ଯେ ରୁଷ ସହିତ ଏହି ଯୁଦ୍ଧ ପାଇଁ ଆମକୁ ଏକୁଟିଆ ଲଢ଼ିବାକୁ ପଡ଼ିବ ଏବଂ ଏହି ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 137 ଲୋକଙ୍କର ଜୀବନ ଯାଇଛି ଏବଂ 316 ଜଣ ବର୍ତ୍ତମାନ ସମୟରେ ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ରୁଷର ଏହି ଆକ୍ରମଣରେ ୟୁକ୍ରେନରେ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲାଣି। ସେପଟେ ୟୁକ୍ରେନର ରାଜଧାନୀ କିଭ୍ରେ ମଧ୍ୟ ରୁଷ ସେନା ପ୍ରବେଶ କରିସାରିଲେଣି। ଏଥିସହିତ ରାଜଧାନୀ କିଭ୍ରେ 6 ଥର ମିସାଇଲ ଆଟାକ୍ ହୋଇଥିବାର ମଧ୍ୟ ଜଣାପଡ଼ୁଛି। ଅର୍ଥାତ୍ ଲଗାତାର ଭାବେ କିଭ୍ରେ 6 ଥର ମିସାଇଲ ଆକ୍ରମଣ କରିଚାଲିଛି ରୁଷ। ସେପଟେ ଆମେରିକାର ସହାୟତା ଲୋଡ଼ିଥିବା ୟୁକ୍ରେନ ବର୍ତ୍ତମାନ ସମୟରେ ନିରାଶ ହୋଇଛି, ଅର୍ଥାତ୍ ଏକୁଟିଆ ହୋଇପଡ଼ିଛି ଏହି ଯୁଦ୍ଧର ସାମ୍ନା କରିବା ପାଇଁ। ଏବଂ ଏହା ମଧ୍ୟ ଜେଲେନ୍ସ୍କି କହିଛନ୍ତି ଯେ ରୁଷର ଏହି ଲଢ଼େଇ ସହ ଏକୁଟିଆ ହୋଇଯାଇଛି। ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରିବ ଯେ ୟୁକ୍ରେନ ଆଶା କରୁଥିଲା ହୁଏତ ଆମେରିକା ଏ ଯୁଦ୍ଧରେ ୟୁକ୍ରେନକୁ ସହାୟତା କରିବ, କିନ୍ତୁ ବାଇଡେନ ସମ୍ପୂର୍ଣ୍ଣ ଭାବେ ହାତ ଟେକିଦେବା ୟୁକ୍ରେନ ରାଷ୍ଟ୍ରପତିଙ୍କ ପାଇଁ ଗୋଟିଏ ବଡ଼ ନିରାଶଜନକ ଖବର। ଶେଷରେ ନିରାଶ ହୋଇ ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି ଯେ ଆମକୁ ଏ ଯୁଦ୍ଧ ଏକୁଟିଆ ଲଢ଼ିବାକୁ ହେବ ଏବଂ ଯେଉଁ ନାଗରିକମାନେ ଅଛନ୍ତି, ସାଧାରଣ ନାଗରିକ ୟୁକ୍ରେନବାସୀ, ସେମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଏ ଯୁଦ୍ଧରେ ସାମିଲ ହେବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ 316 ଜଣ ଏ ଯୁଦ୍ଧରେ ଆହତ ହୋଇଥିବାର ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି।